ମୋ ମା ବଞ୍ଚିଛି କି ନାହିଁ ମୁଁ ଜାଣିପାରୁନି। ଡାକ୍ତରଖାନା କର୍ତ୍ତୃପକ୍ଷ କହୁଛନ୍ତି କୋମାରେ ଅଛନ୍ତି ତୁମ ମା, ଏବେ ସେ ଭେଣ୍ଟିଲେଟରରେ ରହିଛନ୍ତି। କିନ୍ତୁ 2,80,000 ଟଙ୍କା ଖର୍ଚ୍ଚ ହେବ କହି 15 ଲକ୍ଷରୁ ଅଧିକ ନେଇ ସାରିଲେଣି। ହେଲେ ଏପର୍ଯ୍ୟନ୍ତ ମୋ ମା ଭଲ ହେଉନାହିଁ। ଏମିତି କହି କ୍ୟାମେରା ଆଗରେ ଅଭିଯୋଗ କରିଛନ୍ତି ଢେଙ୍କାନାଳରୁ ଆସିଥିବା ଜଣେ ପୁଅ। ଏଭଳି ଅଭିଯୋଗ ଆସିଛି ଆପୋଲୋ ଡାକ୍ତରଖାନା ବିରୋଧରେ। ଆଉ କେତେ ଟଙ୍କା ଦେବୁ? ସବୁ ଅର୍ଥ ଆପୋଲୋ ଡାକ୍ତରଖାନାବାଲା ପୋଛି ନେଇ ସାରିଲେଣି। ମୋ ମା ଭଲରେ ଡାକ୍ତରଖାନା ଆସିଥିଲା, କିନ୍ତୁ ଏବେ ସେ କୋମାରେ। ଏସବୁ କ'ଣ ହେଉଛି ମୁଁ ଜାଣିପାରୁନାହିଁ। ଏମିତି ବ୍ୟତିବ୍ୟସ୍ତ ହୋଇପଡ଼ୁଛନ୍ତି ଢେଙ୍କାନାଳରୁ ଆସିଥିବା ସୁକାନ୍ତି ଦାସଙ୍କ ପୁଅ ଅବିନାଶ ଦାସ। ଅଭିଯୋଗ ଅନୁଯାୟୀ ସୁକାନ୍ତି ଦାସଙ୍କର ଆଖିକୁ କମ୍ ଦେଖାଯାଉଥିଲା। ଭୁବନେଶ୍ୱର ଆସି କିଛି ପ୍ରାଇଭେଟ୍ ଡାକ୍ତରଖାନାରେ ଦେଖାଇବା ପରେ ଡାକ୍ତର କହିଥିଲେ କି ବ୍ରେନ୍ରେ ଟ୍ୟୁମର ହୋଇଛି, ଏହି ଅପରେସନ୍ ବହୁତ କ୍ରିଟିକାଲ। କିନ୍ତୁ ଯେତେବେଳେ ଆପୋଲୋ ଡାକ୍ତରଖାନାରେ ଦେଖାଇଥିଲେ, ସେତେବେଳେ ଡାକ୍ତର ଦେବେନ୍ଦ୍ର ବିଶ୍ୱାଳ କହିଥିଲେ କି ଏହି ଅପରେସନରେ 2,80,000 ଟଙ୍କା ଖର୍ଚ୍ଚ ହେବ, ଏହାଠାରୁ ଅଧିକ ଟଙ୍କା ଖର୍ଚ୍ଚ ହେବ ନାହିଁ ଏବଂ ତୁମ ମା ପୁରା ଭଲ ହୋଇଯିବେ। ଟଙ୍କା ଡିପୋଜିଟ୍ ହେଲା ଆଉ ତାପରେ ମେ 12ରେ ଅପରେସନ୍ ହେଲା। ହେଲେ ଆଜି ପର୍ଯ୍ୟନ୍ତ ହେଲାଣି ଅବିନାଶଙ୍କ ମା ସୁକାନ୍ତି ଦାସ ଭଲ ହୋଇପାରିନାହାନ୍ତି। ଏପର୍ଯ୍ୟନ୍ତ ଖର୍ଚ୍ଚ ହୋଇସାରିଲାଣି 15 ଲକ୍ଷରୁ ଅଧିକ ଟଙ୍କା। ବିଭିନ୍ନ ବାହାନା ଦେଖାଇ ଲୁଟିବାରେ ଲାଗିଛନ୍ତି ଟଙ୍କା। ଏବେ କହୁଛନ୍ତି କି ଆଉ ଏକ ଅପରେସନ୍ ହେବାକୁ ପଡ଼ିବ, ବ୍ରେନ୍ ଭିତରେ ଥିବା ଆର୍ଟେରୀ ଲାଇନ୍ରେ କଟ୍ ରହିଛି। କିନ୍ତୁ ମୋ ମା ଏବେ ଭେଣ୍ଟିଲେଟରରେ କହି ଭାଙ୍ଗି ପଡ଼ିଛନ୍ତି ଅବିନାଶ। ସେପଟେ ବାରମ୍ବାର ଟଙ୍କା ମାଗି ଡାକ୍ତରଖାନା କର୍ତ୍ତୃପକ୍ଷ ଅବିନାଶକୁ ଅସ୍ତବ୍ୟସ୍ତ କରିଦେଲେଣି। ଏନେଇ ଅବିନାଶ ହ୍ୟୁମାନ୍ ରାଇଟ୍ସ କମିଶନ କୋର୍ଟକୁ ଯାଇଥିଲେ। ତେବେ ଏଭଳି ଭୁଲ ଡାକ୍ତରଖାନା କର୍ତ୍ତୃପକ୍ଷଙ୍କ ପାଇଁ ହୋଇଥିଲେ ମଧ୍ୟ ଭୁଲକୁ ସ୍ୱୀକାର କରୁନାହାନ୍ତି ଡାକ୍ତରଖାନା କର୍ତ୍ତୃପକ୍ଷ।
ଅପରେସନ୍ ଦିନ, ଅପରେସନ୍ ହେଲା 12 ମେ 2022ରେ। ସେ ଅପରେସନ୍ ସରିଲା 3:40 ବେଳକୁ। ମୁଁ ସାର୍ଙ୍କୁ ପଚାରିଲି, ମୁଁ କହିଲି, ସାର୍, ଅପରେସନ୍ କେମିତି କ'ଣ ହେଲା? ନା, 100% ଟ୍ୟୁମର୍ ରିମୁଭାଲ୍ ଆଉ 100% ଅପରେସନ୍ ସକ୍ସେସଫୁଲ୍। ଆଉ ମୁଁ କହିଲି, ସେନ୍ସ ସାର୍? ସେ କହିଲେ, ଆନେସ୍ଥେସିଆ ଦିଆଯାଇଛି, ସେନ୍ସ ୱିଦିନ୍ 7 ଆୱାର କି 8 ଆୱାର ପରେ ଆସିବ ଭାରି। 13 ତାରିଖ ଦିନ ମୋତେ କହିଲେ 3 to 4 days। 3 to 4 days sense ଆସିଲାନି, ଭେଣ୍ଟିଲେଟର ଲାଗିଲା। ତାପରେ କହିଲେ ୱିଦିନ୍ 14 ଡେଜ୍ ସେ ରିକଭର ହେଇଯିବେ। 14 ଡେଜ୍ ପରେ ଆଉ ରିକଭର ହେଲେନି। ମୋତେ ଡାଉଟ୍ ଆସିଲା। ମୁଁ 26 ତାରିଖ ଦିନ MRI report ନେଇକି ମୁଁ ଜଣେ ଡକ୍ଟରଙ୍କ ପାଖକୁ ଗଲି। ସେ ମୋତେ କହିଲେ କି ଆର୍ଟେରୀ ଲାଇନ୍ କାଟି ଦେଇଛନ୍ତି ବୋଲି ମୋତେ। କିନ୍ତୁ ସାର୍ ଫାର୍ଷ୍ଟ ଡେରୁ କହୁଛନ୍ତି କି ଥାଲାମସ୍ରେ ଗୋଟେ ବ୍ଲଡ଼ ସର୍କୁଲେସନ୍ ହେଉନି, ସେଥିପାଇଁ ସେନ୍ସ ଆସୁନି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପପୁଙ୍କ ସହ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।